Hello friends, welcome to Sambalpuri School YouTube channel. Friends, ଆଜିର ଭିଡ଼ିଓରେ ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଉପରେ ଡିସ୍କସ୍ କରିବା, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଯାହାକି 26/9ରେ ସ୍ଥିର ହେଇଛି, 26/9ରେ ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ। ତ ଆମେ ଆଉ ଥରେ ଏଟା ଲାଷ୍ଟ ଟାଇମ୍ ପାଇଁ ଡିସ୍କସ୍ କରିବା ଯେ ସିଲାବସ୍ କ'ଣ ରହିଛି। ସିଲାବସ୍ରେ ଆସିବ 130 ମାର୍କା, 130ଟି କ୍ୱେଶ୍ଚନ୍, ଯେଉଁଥିରେ ନେଗେଟିଭ୍ ମାର୍କିଂ ନାହିଁ, ଆମେ ସମସ୍ତେ ଜାଣି ସାରିଛେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆଉ ଥରେ ସିଲାବସ୍କୁ ଟିକେ ଓଭରଲୁକ୍ କରିଦେବା। ସିଲାବସ୍ରେ କ'ଣ ସବୁ ଆସିବ? ମ୍ୟାଥରୁ ଆସିବ 30 ମାର୍କ। ମ୍ୟାଥ୍ ଆସିବ 30 ମାର୍କ, ଯାହାକି କ୍ଲାସ୍ 10th level ଯାଏ ଆସିବ। ମ୍ୟାଥରେ ଆପଣଙ୍କର ପରସେଣ୍ଟେଜ୍, ଏଭାରେଜ୍, ରେସିଓ, ପ୍ରପୋର୍ସନ୍ ସବୁକିଛି ମ୍ୟାଥମେଟିକ୍ସର ଆସିବ। Profit loss, simple interest, compound interest, ଆପଣଙ୍କର ଯେଉଁ ଅଛି ସ୍ରୋତ, ବେଗ, ଏଇସବୁ ବିଷୟରେ କ୍ୱେଶ୍ଚନ୍ ଆସିବ। ତାକୁ ଭଲସେ ଦେଖିନେବେ। ତାପରେ ଆସିବ ଇଂଲିଶରୁ 10 ମାର୍କ କ୍ୱେଶ୍ଚନ୍। ଇଂଲିଶରୁ 10ଟା କ୍ୱେଶ୍ଚନ୍ 10 ମାର୍କ, ଯାହାକି ବେସିକ୍ କମ୍ପ୍ୟୁଟର ଗ୍ରାମାରରୁ ଆସିବ। ଗ୍ରାମାରରୁ preposition, article, tense form, active voice, passive voice, direct speech, indirect speech, antonym, synonym, ଏହି ସବୁ କ୍ୱେଶ୍ଚନ୍ରୁ ଆସିବ। ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ ମଧ୍ୟ ଆସିବ। ତାପରେ ଆସିବ ଓଡ଼ିଆ 10 ମାର୍କ। ଓଡ଼ିଆ 10 ମାର୍କ ଯେଉଁ ଆସିବ, ଏଟା ମଧ୍ୟ ଗ୍ରାମାରରୁ ଆସିବ, ବିଶେଷ୍ୟ ବିଶେଷଣ ବା ପଦ ପ୍ରକରଣରୁ ଆସିବ, ରୂଢ଼ି ପ୍ରୟୋଗରୁ ଆସିବ। ଠିକ୍ ସେମିତି ଆମର ବାକ୍ୟ ସଂଶୋଧନ ବା ବାକ୍ୟ ଉପରୁ ଆସିବ, ଆଉ ସମାସରୁ ମଧ୍ୟ ଆସିବ, ବିଭକ୍ତିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଆହୁରି ମୁଖ୍ୟ ଜିନିଷ ଆମେ ସବୁବେଳେ ଭୁଲି ଯାଉଛେ, ଯାହାକି ପ୍ରତିଶବ୍ଦ, ବିପରୀତାର୍ଥକ ଶବ୍ଦ ଏବଂ ସମାନାର୍ଥକ ଶବ୍ଦ, ଏଇଥିରୁ କ'ଣ ଆସିବ? କ୍ୱେଶ୍ଚନ୍ ଆସିବ। ଟୋଟାଲ 10ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ନେକ୍ସଟ ଯିବା, ଜିକେ ଆସିବ। ଜିକେରେ ଆମର ଆସିବ 20ଟି କ୍ୱେଶ୍ଚନ୍କୁ 20 ମାର୍କ। ଏତିକି ଆସି ସାରିଲା ପରେ ଆମର +2 ଲେଭେଲ୍ କ୍ୱେଶ୍ଚନ୍ ଆସିବ, ଯାହାକି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିରୁ ଆସିବ କ୍ୱେଶ୍ଚନ୍। ତ ଫିଜିକ୍ସରୁ ଆସିବ 15, କେମିଷ୍ଟ୍ରିରୁ 15 ଏବଂ ବାୟୋଲୋଜିରୁ ଆମର 30 ମାର୍କ କ୍ୱେଶ୍ଚନ୍ ଆସିବ। ତ ଏବେ ଏଇ 30 ମାର୍କ ଯେଉଁ ରହିଲା, ସେଟା କେଉଁଥିରୁ ଆସିବ? ତ ବେସିକ୍ ବାୟୋଲୋଜିରୁ ଆସିବ। ବାୟୋଲୋଜି ଉପରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା ଏବେ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ମଧ୍ୟ ଅଛି। ଏଟା ହେଉଛି ଭେଟେରିନାରୀ ଆସିଷ୍ଟାଣ୍ଟର କ୍ୱେଶ୍ଚନ୍, ଯାହାକି 2010ର କ୍ୱେଶ୍ଚନ୍ ଥିଲା। ସମସ୍ତଙ୍କ ପାଖରେ କ୍ୱେଶ୍ଚନ୍ ପହଞ୍ଚି ପାରିଥିବ। ଆଉ ଯେଉଁମାନେ ଏ ଯାଏ କ୍ୱେଶ୍ଚନ୍ ପାଇନାହାନ୍ତି, ଆମର ଟେଲିଗ୍ରାମ ଲିଙ୍କ୍ ତଲେ ଅଛି ଡେସ୍କ୍ରିପସନ୍ରେ, ସେ ଲିଙ୍କରେ ଜଏନ୍ କରିନିଅନ୍ତୁ। ସେଠାରୁ ଜଏନ୍ କଲା ପରେ ଆମେ ଏଟା ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବୁ। ଏହା ସହ ଆନ୍ସର୍ ସିଟ୍ ମଧ୍ୟ ଆମେ ଦେଖିପାରିବା। ତ ଦେଖିପାରୁଥିବେ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the conception rate of cattle in India by AI is about dash, ଯାହାର ରାଇଟ୍ ଆନ୍ସର୍ ହେବ A, 40%. Question number second ଅଛି, the post mortem discoloration of the carcass is called dash, ଯାହାର ରାଇଟ୍ ଆନ୍ସର୍ ହେବ C, livor mortis. Question number 3, sexual assault on animal is called dash. Bestiality ଅଛି, ବେଷ୍ଟିଆଲିଟି, ଯାହାକି ବି ହେବ ରାଇଟ୍ ଆନ୍ସର୍। ଠିକ୍ ସେମିତି କ୍ୱେଶ୍ଚନ୍ ନମ୍ବର 4 ଅଛି, the request for post mortem examination of veterinary cases should be signed by dash. Police inspector. Next ଆସିଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି, under Prevention of Cruelty to Animal Act 1960, penalty of practicing hookah or injecting any substance to improve lactation in milk animal is dash. ଦେଖିପାରୁଥିବେ, ଯାହାର ରାଇଟ୍ ଆନ୍ସର କରେକ୍ଟ ହେବ fine up to Rs 1000. Question number 6, as per 13th livestock census, the crossbred cattle population in Tamil Nadu is dash, ଯାହାର right answer 4.8 millions. Question number 7 କୁ ଯିବା। Large scale of crossbreeding program was started by ICAR with FAO and FL 480 during the year dash, ଯାହାର right answer ହେବ 1963. Next ଯିବା question number 8 କୁ। Key village scheme for livestock improvement was launched during dash. First 5-year plan. Next question number 9, bestiality is punishable under section dash. Indian Penal Code 377. ତ ଦେଖିପାରୁଥିବେ କେତେଟା କ୍ୱେଶ୍ଚନ୍ କ୍ରିଟିକାଲ କ୍ୱେଶ୍ଚନ୍ ଆସୁଛି, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 10 ରହିଛି, fraud in the sale of livestock is punishable under section dash, ଯାହାର ରାଇଟ୍ ଆନ୍ସର ଅଛି Indian Penal Code 420. Question number 11 ଦେଖିପାରୁଥିବେ, which of the following animal has silent heat? ଏମିତିଆ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଆମେ କ'ଣ କରିବା? ତାର ଡିସ୍କସ୍ କରିବା। ଏମିତି ଡିସ୍କସ୍ କଲେ ଆମକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ କ୍ୱେଶ୍ଚନ୍ ମୁଁ PDF ଟେଲିଗ୍ରାମରେ ସେୟାର କରିଦେଉଛି, ତା ସହ ଆନ୍ସର୍ ମଧ୍ୟ ସେୟାର କରିଦେଉଛି, ଆପଣ ଦେଖିପାରିବେ ତା ଉପରେ। ତ ଏଥିରେ ଟୋଟାଲ 200ଟା ବାୟୋଲୋଜି କ୍ୱେଶ୍ଚନ୍ ଅଛି, ତା ସହ ଜିକେ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ଦେଖିପାରୁଥିବେ, vitamin which is affected during cooking to a higher level is dash, ଯାହାକୁ ଆମେ କହିପାରିବା ଥିଆମାଇନ୍। ଠିକ୍ ସେମିତି ନେକ୍ସଟ କ୍ୱେଶ୍ଚନ୍ ଅଛି, rigor mortis does not occur in carcass died due to dash. Anthrax ଅଛି option. The ideal temperature required for scaling in pigs is dash.
60 to 63 degree Celsius. ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଟୋଟାଲ ଦେଖିପାରୁଥିବେ ପୁରା କ୍ୱେଶ୍ଚନ୍ ଗୁଡ଼ା, କ୍ୱେଶ୍ଚନ୍ ଆମେ ସବୁ ଡିସ୍କସ୍ କରିପାରିବା। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଆମେ କ'ଣ କରିପାରିବା, ତାର ଡିସ୍କସ୍ କରିପାରିବା। ତ ଏହି କ୍ୱେଶ୍ଚନ୍ ମାନଙ୍କୁ ପାଇବା ପାଇଁ ଏବେ ଲିଙ୍କରେ ଯାହା ଡେସ୍କ୍ରିପସନରେ ଯାହା ଲିଙ୍କ ଅଛି, ଟେଲିଗ୍ରାମ ଲିଙ୍କ, ସେଥିରେ ଜଏନ୍ କରନ୍ତୁ ଏବଂ ଏହି ପିଡିଏଫ୍କୁ ନେଇଯାଆନ୍ତୁ। ତା ସହ ଆମେ ୟାର ଆନ୍ସର୍ ସିଟ୍ ଦେଖିନେବା, କ'ଣ ଅଛି ଆନ୍ସର୍ ସିଟ୍ଟା। ତ ଦେଖିପାରୁଥିବେ ଆନ୍ସର୍ ସିଟ୍ ଅଛି। ଆନ୍ସର୍ ସିଟ୍ରେ ଏଇସବୁ ଗୁଡ଼ାଏ ତାର କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ କ'ଣ ଅଛି ସବୁ ରହିଛି। ତ ଆମେ ଏସବୁ ଦେଖିକି କ'ଣ କରିପାରିବା, କ୍ୱେଶ୍ଚନ୍ ସହ ମ୍ୟାଚ୍ କରିକି ତାର ଆନ୍ସର୍ ସିଟ୍ ଆଉ କ୍ୱେଶ୍ଚନ୍ ଦେଖିକି ପ୍ରାକ୍ଟିସ୍ କରିପାରିବା। ତ ଆଉ ଥରେ କହିବି, ପ୍ରାକ୍ଟିସ୍ କରିବା ପାଇଁ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ମ୍ୟାଥ୍ ଆସିବ 30 ମାର୍କ, ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ, ଓଡ଼ିଆ ପ୍ରାକ୍ଟିସ୍ କରନ୍ତୁ, ତା ସହ ଇଂଲିଶ 10ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍, ଓଡ଼ିଆ, ଇଂଲିଶ ହେଇଗଲା ଆପଣଙ୍କର। ତାପରେ ଜିକେ ଅଛି, ଜିକେ 20 ମାର୍କ ପ୍ରାକ୍ଟିସ୍ କରନ୍ତୁ ଏବଂ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯାହା ରହିଲା ତାକୁ ପ୍ରିପାରେସନ୍ କରିଦିଅନ୍ତୁ। ତ ଆଉ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ସେ ଉପରେ ଡିସ୍କସ୍ କରିବା।